ବ୍ରହ୍ମଣୀ ଗୁମ୍ଫାରେ ଭକ୍ତଙ୍କର ସମାଗମ, ଜମୁଛେ ପବିତ୍ର ମାଘ ମେଳା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଗୁଟେ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ହେଉଛି ଇ ସତ୍ୟର ସାଗର ବ୍ରମଣୀ ଗୁମ୍ଫା। ହେମଗିର ଆଉ କନିକା ରାସ୍ତା ମଝିରେ ଥିବା ଇ ପବିତ୍ର ପୀଠରେ ଆଜ ଦେଖବା ଲାଗି ମିଳିଛେ ଅଲେଖ ମହିମା ଧର୍ମାବଲୀର ଅପୂର୍ବ ସମାଗମ। ମାଘ ମାସର ପବିତ୍ର ତିଥି ଇନେ ଆୟୋଜିତ ହେଇଛେ ଭବ୍ୟ ମାଘ ମେଳା। କେବଳ ସ୍ଥାନୀୟ ଅଞ୍ଚଳର ଲୋକ ନୁହେଁ, ବରଂ ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆଇଛନ୍ ଇ ପ୍ରାକୃତିକ ଗୁମ୍ଫାର ଦର୍ଶନ ଲାଗି। ମହିମା ଗୋସାଇଁର ଜୟଧ୍ୱନିରେ ଫାଟି ପଡ଼ିଛି ପୁରା ଅଞ୍ଚଳ। ମେଳାକେ ଶୃଙ୍ଖଳିତ ଆଉ ସ୍ଥାନୀୟ ଲୋକ କମିଟି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ପରିଚୟ, ମୋର ନାଁ ହେଲା ଯଦୁ କୁମାର ପାଣିଗ୍ରାହୀ। ମୋର ଘର ହେଉଛି ହେମଗିର। ଆଉ ଏଇ ଗୁମ୍ଫା ସାଙ୍ଗରେ ପାଖାପାଖି 20 ବର୍ଷ ହେଲା ଆମେ ଜଡ଼ିତ, କିନ୍ତୁ କମିଟି ଫମିଟି ହେଇକିରି ବନବାରଟା ହେଇଗଲା 11 ବର୍ଷ, 12 ବର୍ଷ ହେଇଗଲା। ଆଉ କମିଟିର ମୁଇଁ ଉପସଭାପତି ଅଛେ। ଆଉ ବାବା ଅରୂପାନନ୍ଦ ଦାସ ବାବା ସେ ସଭାପତି ଆନ୍। ସେ କହୁଥିଲେ କି ତମେ ହିଁ ସଭାପତି ରହ। ମୁଇଁ କହିଲି ନାଇଁ, ବାବା ଜଣେ ରହିବେ ବେଲେ ଆମେ ରହିମୁ, ଆଉ ନହେଲେ କୌଣସି ଆବଶ୍ୟକତା ନାହିଁ। ତ ଗୁମ୍ଫା ବାବଦରେ ହେଲା ସତ୍ୟସାଗର ବ୍ରମଣୀ ଗୁମ୍ଫା, ହେମଗିର-କନିକା, ଏଇଟା କନିକା ଏଇ ମଝିରେ ଏଇଟା ଗୋଟେ ଦେବସ୍ଥଳୀ ସ୍ଥାନ। ଆଉ ଏ ଗୁମ୍ଫାର ନାଁ ଆଗରୁ ଲୋକଲୋଚନରେ ବାଘମୁହିଁ ଗୁମ୍ଫା ନାଁରେ ବି ଜଣାଶୁଣା ଥିଲା। 1905 ମସିହାରୁ ଏନେ ବାବାମାନେ ବସବାସ କରି ଆସୁଛନ୍। ଲୋକଲୋଚନରେ ଏଇଟା ଜଣାଶୁଣା 1905 ମସିହାରୁ। କିନ୍ତୁ ତାର ବହୁତ ଆଗରୁ ବି ଏଇନ ବାବାମାନେ ରହୁଥିଲେ, ହେଲେ ଲୋକଙ୍କର ପାଖରେ ତାମାନେ ଇନଫର୍ମେସନର ଅଭାବ। 5 ମସିହାରୁ ଇଆଡ଼କେ ଲୋକ ଜାଣିଛନ୍, 1905 ମସିହାରୁ। ଆଉ ଇ ଯେନ୍ କାର୍ଯ୍ୟକ୍ରମ ହେଉଛି, ଆମର ବର୍ଷକୁ ତିନିଟା କାର୍ଯ୍ୟକ୍ରମ ହୁଏ। ଏଇଟା ଗୋଟେ ମାଘ ମେଳା, ଆଉ ଗୋଟେ ନବାନ୍ନ ହୁଏ ବାବାମାନଙ୍କର, ତାଙ୍କର ଅଲଗା ରୀତିନୀତି, ଅଲେଖ ମହିମା ଧର୍ମର ତାଙ୍କର ମାନେ ରୀତିରେ ସବୁ ପାଳନ ହୁଏ। ଆଉ ସେଟା ଗୋଟେ ହୁଏ। ଆଉ ଗୋଟେ କାର୍ଯ୍ୟକ୍ରମ ବି ହୁଏ। ସେ କାର୍ଯ୍ୟକ୍ରମଟା ଏତେ ଇଏ ନାହିଁ, ସେଟା ଆଧ୍ୟାତ୍ମିକ ଚେତନା ଜାଗରଣ।
ଯେ ଆଜ୍ଞା, ଏଇଟା ହେମଗିରଟା ଗୋଟେ ଖଣି ଏରିଆ।
ହଁ।
ଆପଣଙ୍କର ଏଇଟା ମାନେ CSR ଅନ୍ତର୍ଭୁକ୍ତ ଅଛି।
ହଁ।
ଏ ଏରିଆର ବିକାଶ କେନ୍ତା ନି ହେବା?
ଆଜ୍ଞା, ଇତାର ବାବଦରେ ମୁଇଁ ବିଶେଷ କିଛି ତ କହେ ନାହିଁ। ଆପଣମାନେ ମିଡ଼ିଆ ବାଲା ଲୋକ, ଆଉ ସେନ୍ତା ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ଆଉ ଆମର ପଲିଟିକାଲ ଲୋକମାନେ ଅଛନ୍, ଯେନ୍ତା ଆମର MLA ହେଲା, MP ହେଲେ ଜୁଏଲ ଓରାମ, ଯୋଗେଶ ବାବୁ, ଇଆଡ଼େ ମୁଖ୍ୟମନ୍ତ୍ରୀ ବି ରହୁଛନ୍। ଏ ବାବଦରେ ଖାଲି ଏତିକି କହିବି ଯେ ଏତେ ବର୍ଷ ମୁଇଁ ବର୍ତ୍ତମାନ ଯାହା କହିଲି, ଆପଣ ଏଇ ଅଞ୍ଚଳକେ ଦେଖିଲେ ବୁଝିପାରିବେ, ଆପଣ ନିଜେ ମିଡ଼ିଆ ବାଲେ ବି, ଯେ କେତେ ତାମାନେ ଦୃଷ୍ଟିର ଆଢ଼ୁଆଲରେ ରଖା ହଉଛି, କେତେ ଦୃଷ୍ଟିର ଆଢ଼ୁଆଲରେ ରଖାହଉଛି। ତ ଆମେ ଚେଷ୍ଟା ଚଲେଇଛୁ, ଆମର ଧୈର୍ଯ୍ୟ ଅଛେ, ଧୈର୍ଯ୍ୟ ହରା ନୁହଁ। ପ୍ରତିବର୍ଷ ଯେବେ ମୌକା ମିଳିଲା, ଯିଏ ଆଇଲେ, ସେ ପାଣ୍ଡିଆନ ବାବୁଠୁ ନେଇକିରି 5Tରେ ଦେବାରଠୁ ନେଇକିରି DFOଙ୍କୁ, କଲେକ୍ଟରଙ୍କୁ, BDOଙ୍କୁ ସବୁବେଳେ ଦଉଛୁ, କରୁଛୁ, କମ୍ପାନୀ ବାଲାଙ୍କୁ କହୁଛୁ।
ଯେ ତଥାପି ଏଖନ ଓଡ଼ିଶା ସରକାର ପର୍ଯ୍ୟଟନ ଉପରେ ବିଶେଷ ଧ୍ୟାନ ଦଉଛନ୍ତି।
ହଁ, ଆମର ଇ ପାଖେ ଗୋଟେ ଠେଙ୍ଗା ପାହାଡ଼ ଅଛି, ତାର ଲାଗି ଶହ ଶହ କୋଟି ଟଙ୍କା ଆସିଛେ ବୋଲିକିରି ଆମେ ଶୁଣିଛୁ। କିନ୍ତୁ ଏଇଟା ହଉଛି ଠେଙ୍ଗା ପାହାଡ଼ର ପାଦ ଦେଶ ବେଲେ ଇନ ବି ଏଇଟା ପ୍ରକୃତିର ଦାନ, ଏଇଟା ପ୍ରକୃତିର ଦାନ, ଏଇଟା କେନ୍ସି ଲୋକ ବନାଲା ନୁହେଁ। ତ ଏଇଟା ବି ତାମାନେ ବହୁତ ଗୋଟେ ଦେବସ୍ଥଳୀଆ ପୁରୁଣା ଇଏ, ତ ବିଶ୍ୱ ଧରୋହର ହିସାବରେ ଠେଙ୍ଗା ପାହାଡ଼କେ ନେଇଯାଉନ୍। ଆମର ଆଶା ଆମର ଗୁମ୍ଫାକେ ବି ନେବେ।
ତ ଆମେ କହିବାର ଲାଗି ଚାହିଁବୁ ଆଜ୍ଞା, ଆପଣଙ୍କୁ ଜାନବାର ଲାଗି ଚାହିଁବୁ ଯେ MCL ର ଫଣ୍ଡ ସବୁ ପୂର୍ବ ଓଡ଼ିଶାରେ ଛୋଟେ ଛୋଟେ ଜାଗାକେ ବି ବିକାଶ ମାନେ ବହୁତ ସୁନ୍ଦର ବିକାଶ ହଉଛି।
ଆଜ୍ଞା।
ଇନେ MCL ପାଖେ ଥାଇକିରି ଇନେ ବିସ୍ଥାପିତ ଏରିଆ ଅଛି, ଏଇଟା ନିଜର ଗୋଟେ CSR area, ତଥାପି ଇନେ ବିକାଶ କେନ୍ତା ନି ହେଇପାରବା? ଆପଣମାନଙ୍କର ବୋଧେ କେନ୍ସିନେ କମଜୋରି ରହିଯାଉଛି।
ପୂର୍ବ ଓଡ଼ିଶା କଥା ତ ଆପଣ କହୁଛନ୍, ପୂର୍ବ ଓଡ଼ିଶା ହେଲା ଆମର ରାଜଧାନୀ ମାନେ ଭୁବନେଶ୍ୱର। ତ ପୂର୍ବ ଓଡ଼ିଶାକେ ଯାଉଛେ ଆମେ ଜାଣିଛୁ, କିନ୍ତୁ ଆମକୁ ବେଶୀ ଖରାପ ଲାଗ୍ସି ଆମର ପାଖର ଆଖର କଥା। ଇନର MCL ର ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଯିବା ଆଉ ରାଉରକେଲାତି ଖର୍ଚ୍ଚ ହେବା, ରାଜଗାଙ୍ଗପୁରରେ ଖର୍ଚ୍ଚ ହେବା, ଝାରସୁଗୁଡ଼ାରେ ଲାଗ୍ବା, କିନ୍ତୁ ଆମର ଇନର ଇଏ ମାନଙ୍କୁ ଆମକୁ କେହି ପଚରାର ନାଇଁ, କେବେ ଆସିକିରି ଆମର ସାଙ୍ଗେ ଆଲୋଚନା ତ କରନି। ଇ ଭିତରେ ଫରେଷ୍ଟ ବାଲା ଆଉ ଆମର ବ୍ଲକର ଆଉ ରେଭିନ୍ୟୁ ତହସିଲର ଏମାନେ ସବୁ ଆସିଥିଲେ, କାଣା କାଣା ଜାଗା ଦେଖିକିରି ଯାଇଛନ୍। ଏଇଟା ତ ଗୋଟେ ଯଜ୍ଞ ମଣ୍ଡପ, ଏଇଟା ଦରଖଣିଆ ହେଇକିରି ଏଇଟା ବାବା ମାନଙ୍କର ଭିକ୍ଷାବୃତ୍ତି ଆମେ କରସୁଁ ଆଜ୍ଞା। ଭିକ୍ଷା କରିକିରି ଯେତେବେଲେ ଯେନ୍ଟା ହେଲା କରୁଛୁ ବେଲେ ଏଇଟା ଗୋଟେ ହେଲା ଯଜ୍ଞ ମଣ୍ଡପ, ଗୋଟେ କମ୍ୟୁନିଟି ସେଣ୍ଟରଟେ ଭଲ୍ କରି ବାବା ମାନଙ୍କର ଯେନ୍ତା ଅସୁବିଧା ନି ହେବା। ଆଉ ରୋଡଟା ଇନ ଲାଇନ୍ ତକ୍ ନିନ ଆଜ୍ଞା, ଇନ ଇଲେକ୍ଟ୍ରିକ୍ ଲାଇନ୍ ବି ନିନ। ଆମେ କାଣା କରିଛୁ, ସୋଲାରର ଗୋଟେ 12 ବର୍ଷ ଉପରେ ହେଲା ଗୋଟେ ବସେଇଥିଲୁ, ତ ସେଟା ଦୁର୍ବଳ ହେଲାନ, ରାତିରେ ମି ମି ଟିକେ ଜଲସି।
ଶେଷରେ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ଲାଷ୍ଟ ଗୋଟେ ପଚରାବାର ଲାଗି ଚାହିଁବି।
ଆଜ୍ଞା।
ଏଇନେ ଯେନ୍ ମହିମା ଭକ୍ତମାନେ ଅଛନ୍, ସେମାନେ ପ୍ରତିପୋଷଣ କେନ୍ତା କରୁଛନ୍, ଚଲୁଛନ୍ କେନ୍ତା?
ଆଜ୍ଞା। ଭିକ୍ଷା କରିକିରି ସବୁ ପରିପୋଷଣ କରୁଛନ୍ ବର୍ତ୍ତମାନ ସୁଦ୍ଧା। ମାନେ ଭିକ୍ଷା ବେଲେ ସେମାନେ କରୁଛନ୍, ଆମର କାନକେ କଥା ହେଲେ ଆମେ କମିଟି ବାଲେ ବି ଭିକ୍ଷା ବାବା ମାନଙ୍କର ଲାଗି କରସୁଁ। ଆପଣଙ୍କୁ ଭେଟଲୁ, ଆମେ କହୁନେ ଆଜ୍ଞା 1000 ଦଉନ୍, ଆପଣ 50 ଦେଲେ, 100 ଦେଲେ, ଯାହା ଆପଣ ଖୁସିରେ ଦେଲେ ଗ୍ରହଣ କରସୁଁ, ଆନିକିରି ବାବା ମାନଙ୍କୁ ତାଙ୍କର କାମରେ ଲଗାସୁଁ। ଏଇଟା ହଉଛି ଇନର କମିଟିର କାମ। ଆଉ ବାବା ମାନେ ତ ମହାନ ଆଜ୍ଞା, ଆମର ବୀରେନ ବାବା ବର୍ତ୍ତମାନ ପଦାର୍ପଣ କରିବେ।
ଆଜି ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କର କମିଟି MCL କି NTPC କି OCPL କେ ଯାଇଛନ୍?
ହଁ, ଯାଇଛୁ। ଗତ ବର୍ଷ ଯାଇଥିଲୁ, ତାର আগର ବର୍ଷ ଯାଇଥିଲୁ। MCL ବାଲା 5000 ଟଙ୍କା ଗତ ବର୍ଷ ଦେଇଥିଲା, ଏଇ ବର୍ଷ ଏଖେନ୍ ତକ୍ ନିହା ଆସେ। ଆଉ NTPC ବାଲା ଟଙ୍କାଟେ ଦେଇନାହିଁ, OCPL ବାଲା ଟଙ୍କାଟେ ଦିଏ ନାହିଁ କେବେ, କିନ୍ତୁ ଦେସୁଁ ଆଜ୍ଞା, ଆମେ ନିମନ୍ତ୍ରଣଟେ ଦେସୁଁ।
ଏ ଏରିଆର ବିକାଶ ହେଲେ ଆଉ କାଣା ହେଇପାରତା ଆଜ୍ଞା?
ଇ ଏରିଆର ବିକାଶ ବୋଲେ ପର୍ଟିକୁଲାର ଏଇଟା କି ପୁରା ଅଞ୍ଚଳର?
ପୁରା ଏଇ ଅଞ୍ଚଳର।
ଅଞ୍ଚଳର ବିକାଶ ଦେଖୁନ୍, ବହୁତ କିଛି ଅଛି। ବର୍ତ୍ତମାନ ବିକାଶଟା ଯେନ୍ତା ଆମର ଦେଶର ଗୋଟେ ସୋରରେ ଚାଲିଛେ ଯେ ବିକାଶ, ବିକାଶ, ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ମନ୍ତ୍ର ହେ, କିଛି ନାହିଁ, ବିକାଶ, ବିକାଶ ଆଉ ବିକାଶ। ତ ଆମେ ବହୁତ ଆଶା କରିକିରି ଅଛୁ କି ନିଶ୍ଚିତ ଭାବେ ଆମର ମାନଙ୍କର ନିକେ କେହି ଆସିବେ, ଆମର ସାଙ୍ଗେ କିଛି କଥା ହେବେ। ଆଉ ଅଞ୍ଚଳର ବିକାଶ ବହୁତ ଜିନିଷ ଅଛି ଆଜ୍ଞା, ବହୁତ ଜିନିଷ ଅଛି ଅଞ୍ଚଳର ବିକାଶ। ମୁଇଁ ତ ଗୋଟେ ଜାଗାରେ କହୁଥିଲି, ଆପଣ ଅଞ୍ଚଳ କଥା କହୁଛନ୍, ଅଞ୍ଚଳର ବିକାଶ ଲାଗି ଅନେକ କିଛି ଅଛି। ଅନେକ ଏନ୍ତା କମିଟି ମାନ ଦରକାର, ଅନେକ ଗୋଷ୍ଠୀ ମାନ ଦରକାର, ମାନେ ଯୁବକ ସଂଘ ବାଗିରଟା ଦରକାର ବିକାଶ କରବାର୍ ଲାଗି। ତ ସେ ସବୁ ହେଇପାରବା, ଖାଲି ପ୍ରଶାସନ ଆଉ ଆମର ଅମଲାତନ୍ତ୍ର, ପ୍ରଶାସନ ଆଉ ଏଇ କମିଟି ବାଲାଙ୍କର ଆପୋଷ ବୁଝାମଣାରେ ସବୁ ହେଇପାରବା, ଅସମ୍ଭବ ନୁହେଁ କିଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ସେନାପତି ଉମେଶ ଚନ୍ଦ୍ର ପାଣ୍ଡେ, ଆମେ ବାସିନ୍ଦା ହେମଗିର।
ଏଇ ଯାତ୍ରାଟା କେବେ ନୁ ହୋଇ ଚାଲିଛି ଆଜ୍ଞା?
ଏଇଟା ଆମର ଜାନକାରୀରେ ସ୍ଥାପନ ତ ତାର ହୋଇଛି 2005 ମସିହାରୁ, କିନ୍ତୁ ଆମେ ସେ ସମୟକେ ତ ନି ଦେଖି। ଆମର ଅଜା ମାନେ କରୁଥିଲେ, ଅଜା ପରେ ବାପା କଲେ, ବାପାର ପଛେ ଆମର ପିଢ଼ିକେ ଆସିଲା। ଏଖେନ୍ ଆମେ ଯେତ୍କି ଦିନ ପାରୁଛୁ ସେତ୍କି ଦିନ ଆଗକେ ନଉଛୁ, ତାରପରେ ଫେର ତାର ପରର ପିଢ଼ି ବାହାରବେ। ଏଇ ପ୍ରକାର ମାନେ ବିରାସତରୁ ଚାଲିଛେ ଏଇଟା।
ଏଟା କେନ୍ ପ୍ରକାର ହେସି ଆଜ୍ଞା, ଟିକେ ବତାବେ ବିସ୍ତାରିତ ରୂପେ।
ଏଇଟା ଆଜ୍ଞା ଆମର ମହିମା ସମାଜ ଉପରେ ଆମର ଯେନ୍ ଜୋରନ୍ଦା ଗାଦି ତାର ମୁଖ୍ୟ ଅଛେ କହୁନ୍ ବାବା ଅଲେଖ ସ୍ୱାମୀ ଏ ପନ୍ଥର ଆରମ୍ଭ କରିଥିଲେ। ଆଉ ଆରମ୍ଭ କରିକିରା ସେତେବେଳେ ତତ୍କାଳୀନ ଯେନ୍ଟା ପରିସ୍ଥିତି ଥିଲା ତାକେ ଆଧାର କରିକିରା ସେ ଗୋଟେ ଏନ୍ତା ପନ୍ଥକେ ସୃଷ୍ଟି କଲେ ଯେ ଯେନ୍ ମାନେ କି ଆମର ଯେନ୍ ବେଦ ମାର୍ଗ ଅଛି, ବେଦ ମାର୍ଗଟା ଗୋଟେ ବହୁତ ବିସ୍ତାର, ତାକେ ସାଧାରଣ ଲୋକ ଗମି ନି ପାରେ। ଆଉ ସେଥିଲାଗି ସେ ଗୋଟେ ନିର୍ବେଦ ମାର୍ଗକେ ତୟ କଲେ ଯେ ବେଦ ତୁମେ ବହୁତ ବିସ୍ତାର, ତୁମେ ତାକୁ ଗମି ନି ପାର ସର୍ବସାଧାରଣ, ଲେକିନ ତୁମେ ଗୋଟେ ସୁଗମ ରାସ୍ତାରେ ତୁମର ମଣିଷ ଜନ୍ମକୁ ସଫଳ କରିପାରବ ଆଉ ମୁକ୍ତିକେ ପ୍ରାପ୍ତ ହୋଇପାରବ। ସେଥିଲାଗି ସେ ନିର୍ବେଦ ମାର୍ଗକେ ସୃଷ୍ଟି କଲେ। ଆଉ ସେଥିରେ ସେ ମୁଖ୍ୟ ରଖିଲେ କଥାଟାକେ ଯେ ସାରା ସଂସାରରେ ଯେତିକି ଆମେ ମାନବ ଅଛୁ, ଆମେ ସମସ୍ତେ ଗୋଟେ ସନ୍ତାନ। ଆମର ଭିତରେ ଭେଦ ଭାବ ଯେନ୍ ଉଚ୍ଚ ନୀଚର ଯେନ୍ ତାରତମ୍ୟଟା ରହିଛେ, ଏଇଟା ସବୁବେଳେ ସମାଜକେ ବାଣ୍ଟିକିନା ରଖିଛେ। ଆଉ ତାକେ ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା, ତିତିକ୍ଷା ବଗେରା ଯେନ୍ ସେ ସଦ୍ଗୁଣ ଗୁଡ଼ାକ ଅଛି, ତାକେ ଆମେ ଧାରଣ କରୁ, ତାକେ ବ୍ୟବହାରକେ ଆନୁ, ଆଉ ତାହାର ମାର୍ଗରେ ଆମେ ମଣିଷ ଜନ୍ମକେ ସଫଳ କରିପାରମା ବୋଲିକିରା ସେ ପନ୍ଥର ସୃଷ୍ଟି କଲେ। ଆଉ ସେ ଯେତିକି ଅନୁଯାୟୀ ଥିଲେ, ସେ ଅନୁଯାୟୀ ମାନଙ୍କୁ ସେ ଦୀକ୍ଷା ଦେଲେ ଯେ ଗୋଟେ ଦିନରେ ଗୋଟେ ଗାଁରେ ହିଁ ରହିବ, ଗୋଟେ ଗାଁରେ 2 ଦିନ ରହିବ ନାହିଁ, ଗୋଟେ ଦିନରେ ଥରେ ଖାଇବ। ଆଉ ଇଏ ଯେନ୍ ଚିନ୍ତନଟା ଅଛି, ଯେନ୍ ଆମର ସମାଜ, ମାନବ ସମାଜ ଉପରେ କା ସେ ଚର୍ଚ୍ଚାଟାକେ ଜନ ଜନ ତକ ପହଞ୍ଚାବ ବୋଲିକିରା ଏ ପନ୍ଥର ସୃଷ୍ଟି ହେଲା। ଆଉ ସେ କ୍ରମରେ ଆମର 2005, 1905 ମସିହାରୁ ଏଠାନେକା ବାବାମାନେ ରହି ଆସୁଛନ୍। ଆଉ କ୍ରମେ କ୍ରମେ ଆମେ ଯେନ୍ତେ ବଂଶାନୁ ଆମେ ଯାଉଛୁଁ ଆଗକେ, ସେ ପ୍ରକାର ଜେନେରେସନ୍ ଟୁ ଜେନେରେସନ୍ ତାର ସେବା ସବୁ କରିକିରା ଆମେ ଯେନ୍ଟା ବି ପାରୁଛୁଁ, ଆମର ଦ୍ୱାରା ଯାହା ବି ସମ୍ଭବ ହେଇପାରୁଛେ, ଆମେ ସମସ୍ତ ଅଞ୍ଚଳକେ ନେଇକିରା, କାହିଁ ଏଇଟା ଗୋଟେ ଆଞ୍ଚଳିକ ଏ, କେନ୍ସି ଗାଁର ନୁହେଁ, ଏମିତି ବ୍ରାହ୍ମଣୀ ଗାଁରେ ସ୍ଥିତ ଏ। ତାରପରେ ଏଇଠାନର ବିକାଶର ଉପରେ କା ବି ଅବଶ୍ୟ ବିକାଶ ହେଲେ ବହୁତ ବଢ଼ିଆ ହେତା। ଆଉ ହଉଛେ ବି, ଯେନ୍ଟା ଆମର ଭଗତ ମାନଙ୍କର ଦ୍ୱାରା ହଉଛେ। ଆମେ ସରକାରୀ ସ୍ତରରେ ଆମର କୌଣସି ସହାୟତା ଆମର ଏଖେନ୍ ତକ୍ ପ୍ରାପ୍ତ ନିଆ ହୁଏ। ଆଉ ଚର୍ଚ୍ଚା ଚାଲିଛେ, ମୂଲ୍ୟ କଥା ଥିଲା ଏଇଟା ଆମର ରିଜର୍ଭ ଜଙ୍ଗଲ ଉପରେ ଥିଲା ଆଜ୍ଞା। ତ ରିଜର୍ଭ ଜଙ୍ଗଲକେ ସରକାରୀ ହିସାବରେ କାନୁନକେ ଦେଖିଲା ବେଲେ ସେଟା ଆମର ଏରିଆକୁ ଆସି ନାଇଁ ପାରେ। ତ ସେଥିର୍ଲାଗି ଆମେ ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ଆମେ ଏଟାକେ ବନଗ୍ରାମ ହିସାବରେ ତାର ଯାହା ବି ପ୍ରସ୍ତୁତି କାର୍ଯ୍ୟକ୍ରମ ହେବାର କଥା, ଗ୍ରାମ ସଭା ସବୁ ଯେତିକି ଦରକାର, ସେ ସବୁ କରିକରା ଅଲରେଡ଼ି ପ୍ରଶାସନକେ ଆମେ ଦେଇ ସାରିଛୁଁ। ଆଉ ପ୍ରଶାସନ ସେଟାକେ ବର୍ତ୍ତମାନ ଯାଏ ଅଫିସିଆଲି ତାକେ ବନଗ୍ରାମ ଘୋଷିତ ନିହା କରାଯାଏ, କିନ୍ତୁ ଆମେ ମାଙ୍ଗ ରଖୁଛୁଁ ଯେ ଯଥାଶୀଘ୍ର ତାକେ ଗୋଟେ ଆମର ବନଗ୍ରାମ ହିସାବରେ ତାକେ ଘୋଷିତ କରାଯାଉ। ଆଉ କରିଦେଲା ପରେ ତାରପରେ ଯେନ୍ଟା ବି ସରକାରୀ ତାର ଆବଶ୍ୟକତା ଦିଖୁଛେ, ସେନ୍ତେ ବି ପ୍ରଶାସନ କଲେକ୍ଟର ବି ଆସିଥିଲେ, ମଜାତି ଆସିକିରା ଦେଖି ଦୁଖା କରି ଯାଇଛନ୍। ଆଉ ଏ ଅଞ୍ଚଳର ଗୋଟେ ଐତିହାସିକ ଜାଗା ଏଇଟା, ଏଠାନେ ବହୁତ ଶିଳାଲିପି ଗୁଡ଼ା ଅଛି। ତ ସେଟାକେ ବିକାଶ ଆଗରୁ କରାଯାଇଥିଲା ସରକାର ତରଫରୁ, ଗୁମ୍ଫା ନାହିଁ, ଗୁମ୍ଫାର ଉପର ସାଇଡଟାକେ, ଲେକିନ ସେଟା କେନାରେ ଗଲା ପତା ନାହିଁ। ଆଉ ଯାହା ବି ବିକାଶ ହେଲା, ଯେନ୍ଟା ବି ହେଇଛେ, ଆଗକେ ଆମେ ଆଶା କରୁଛେଁ ଯଦି ତାକେ ସରକାର ଧ୍ୟାନ ଦେତା ବେଲେ ଗୋଟେ ଆମର ଏଇ ଆଞ୍ଚଳିକ ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର ହିସାବରେ ଏଟାକେ ଆଉର ଲୋକାଭିମୁଖୀ କରାଯାଇ ପାରତା।
ଏଇଟା ଆଜ୍ଞା ହେମଗିର ବ୍ଲକ।
ଆଜ୍ଞା।
ଏଇଟା CSR area ଆପଣଙ୍କର।
ଆଜ୍ଞା।
CSR ଆଣୁ, କମ୍ପାନୀ ଆଣୁ କୌଣସି ପ୍ରକାର ସହଯୋଗ ନି ମିଲେ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେ ଆମର ଯେହେତୁ ଏଇଟା ଆମେ ରେଜିଷ୍ଟ୍ରେସନ ନୁହଁ, ଏଇଟା ଆମର ଲୋକମଞ୍ଚ ହିସାବରେ ଚାଲିଛେ କହୁନ୍। ତ ସେମାନେ ଚାହୁଁଛନ୍ ଯେ ଏଇଟା ରେଜିଷ୍ଟ୍ରେଡ ଯଦି ହେଇଥିତା, ରେଜିଷ୍ଟ୍ରେସନ ଯଦି ହେଇଥିତା ବେଲେ ଆମେ ସେଟାକେ ଫଣ୍ଡ ଆଭେଲ କରେଇ ପାରତୁ। ତ ରେଜିଷ୍ଟ୍ରେଡ ନୁହେଁ ତ ଆମେ ତାକେ ଫଣ୍ଡ ଆଭେଲ କରେଇ ନାଇଁ ପାରୁ। ଆର୍ ସେ ଦୃଷ୍ଟିରୁ ଅଲେଖଙ୍କର ଇଚ୍ଛା, ଅଲେଖ ଯେନ୍ତା ଚାହିଁବେ ଆଗକେ ନିଶ୍ଚିତ ରୂପେ ଭଗତ ଜଗତଙ୍କର ଭିତରେ ବସିକିରା ଆର୍ ନିଶ୍ଚିତ ରୂପେ ତାର ବିକାଶର ବହୁତ ଯୋଜନା କରାଯାଇଛେ। ଆଉ ଧୀରେ ଧୀରେ ସେଟାକେ କାର୍ଯ୍ୟକାରୀ କରାଯାଉଛି। ଏଟାନେ ବୋର ହେଇଗଲା, ଏଟାନେ ଆପଣଙ୍କର ସୋଲାର ଦ୍ୱାରା ଇଲେକ୍ଟ୍ରିଫିକେସନ ହେଇଗଲା। ସରକାର ବି ତାର ତରଫରୁ ଇଲେକ୍ଟ୍ରିଫିକେସନ ସୋଲାର ବାଲା ସିଷ୍ଟମକେ ଦେଇଛନ୍।
MCL ପ୍ରଶାସନ କିମ୍ବା OCPL କିମ୍ବା NTPC କେହି ବି ଭିଜିଟ ଲାଗି ନି ଆସନ୍?
ନାଇଁ, କେହି ଆମର ନାଇଁ, ହେନ୍ତି ଚାନ୍ଦା ଚୁନ୍ଦି ଆମର ପାଖେ ଯେନ୍ ଆରିୟନ ଅଛି, ଆରିୟନ ଆମକୁ ଭଲ ହିସାବରେ ମଦତ କରସନ୍ କହୁନ୍, ଯେନ୍ଟା ବି ଆମର 20-25 ହଜାରର ଆସପାସ ଆମକୁ ସହଯୋଗ କରସନ୍।
ହେଲେ ଇନେ ଯେନ୍ ଅଲେଖ ମହିମା ଭକ୍ତମାନେ ଅଛନ୍, ସେମାନେ କେନ୍ତା ପରିପୋଷଣ କରୁଛନ୍, ନିଜେ ଚଲୁଛନ୍ କେନ୍ତା?
ଆଜ୍ଞା। ଇଠାନେ ଭକତ ମାନଙ୍କର ଲାଗି, ପରିପୋଷଣର ଲାଗି ଇଠାନେ ତ କୌଣସି ସ୍ଥାନ ନିନ ଆଜ୍ଞା। ଇଟାକେ ସବୁ ଜୀବନ ସମର୍ପିତ କରବାର ପନ୍ଥା ଇଟା। ଆଉର୍ କୌଣସି ଆଡମ୍ବରରୁ ବାହାରେ ହେଇକିରା ଆଉ ସାଦା ସିମ୍ପଲ ହିସାବରେ ଜୀବନଚର୍ଯ୍ୟାକେ ଚଲାବାର ତାଙ୍କର ମନ୍ତ୍ର ଏ, ମୂଳ ମନ୍ତ୍ର। ତ ସେଥିଲାଗି ସେମାନେ ଭିକ୍ଷା କରିକିରା ଯେନ୍ଟା ବି ଭିକ୍ଷାରୁ ତାଙ୍କୁ ପ୍ରାପ୍ତ ହଉଛେ, ସେ ଭିକ୍ଷାର ମାଧ୍ୟମରେ ସେମାନେ ଆପଣା ପରିପୋଷଣ କରୁଛନ୍।
ତଥାପି ସେମାନେ
ଆମେ କମିଟି ଯେନ୍ ଗୁଟେ ଅଛୁ କହୁନ୍, ଆମର ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫା ପରିଚାଳନା କମିଟି, ଆମର କମିଟିର ସଦସ୍ୟମାନେ ଆମେ ଯାହା ସମ୍ଭବ ହେ ଆମେ ସାହାଯ୍ୟ ସହଯୋଗ ନେଇକିରା ଆଉ ଇଟାକେ ଚଲେଇ ଆସୁଛୁ। ଆଉ ବାବା ମାନଙ୍କର ବି ଏଖେନ୍ ଆମର ପହିଲା ଆମେ କୌପିନଧାରୀ ସମାଜରେ ଥିଲୁ, ଏଖେନକା ଆମେ ବକଲଧାରୀ ସମାଜରେ ଆମର ଅଛୁ କହୁନ୍। ଏଖେନକା ଆମର ବୀରେନ୍ଦ୍ର ବାବା ଆସିବେ, ହେଦେ ଆସୁଛନ୍, ଏଖେନ୍ ବାଟରେ ଅଛନ୍। ଆଉ ତାଙ୍କର ତତ୍ତ୍ୱାବଧାନରେ ଆମର ଏଇ ଗୁମ୍ଫା କମିଟି ଚାଲିଛି।
ଏ ଆପଣଙ୍କର ଏଇ ଯେନ୍ ମେଲାଟା ହେସି, କେତେ ଦିନ ହେସି ଆଉ କେନ୍ ସମୟରେ ହେସି?
ଏଇଟା ଆଜ୍ଞା 3 ଦିନର କାର୍ଯ୍ୟକ୍ରମ ହେସି। ଦିନେ ଆମର ଅଧିବାସ କହୁନ୍, ଆଉ ଦୁସରା ଦିନ ଯେମିତି ଆଏଜ୍ ମୂଲ ଆମର ଯଜ୍ଞ ଏଇଟା, ଯେନ୍ଟା ବି ସାଂସ୍କୃତିକ କାର୍ଯ୍ୟକ୍ରମ ବଗେରା ଆମେ ଦିନ ଭର ରାତ ଭର ଚାଲସି। ଏଖେନ୍ ସନ୍ଧ୍ୟା ହେଲେ ବହୁତ ଭକ୍ତ ଏଠାନେ ଆଏସନ୍, ବହୁତ ସମାବେଶ ହେସି। ଆଉରୁ ରାତ ଭର ଭଜନ କୀର୍ତ୍ତନ ଯେନ୍ଟା ବି ସବୁ କରିକିରା ଆଉ କାଲକା ଆମେ ପୂର୍ଣ୍ଣାହୁତି ହେସି। କାଲକା 10-11 ବଜେ ପୂର୍ଣ୍ଣାହୁତି ପଡ଼ିଯିବା। ଆଉ ତାପରେ ଭୋଜି ଭାତି ଖାଇକିରା ସମସ୍ତେ ଅପନା ଅପନା।
ମାନେ ସମ୍ପୂର୍ଣ୍ଣ ରୂପେ ଏଇଟା ସାଦା ଆକାରରେ ହେସି?
ହଁ, ସମ୍ପୂର୍ଣ୍ଣ ସାଦା।
ଧନ୍ୟବାଦ ଆଜ୍ଞା।
ଆମର କିଛି ଆପଣଙ୍କୁ ଆଉ ସୂଚନା, ଆମର ଅଛନ୍ ଉପସଭାପତି।
ସେ ବି ଦେବେ। ଆମର ବାବା ଆଜ୍ଞା ଅଛନ୍, ତାଙ୍କରନୁ ବି ଟିକେ ଆପଣ ଜରୁର ଦୁଇ ପଦ ପଚରାବେନି। ଆମର ବୋଧେ ତଲେ ଅଛନ୍ ବୋଧେ ଅରୂପାନନ୍ଦ ବାବା, ଯେ କି ଇନର ତତ୍ତ୍ୱାବଧାନର ଦାୟିତ୍ୱରେ ଅଛନ୍।
ଆଜ୍ଞା, ଏନେ ଆପଣ ଆମର ମିଡିଆ ମାଧ୍ୟମରେ ଆପଣ ସରକାର କେ କାଣା ଅନୁଗ୍ରହ କରବାର ଲାଗି ଚାହିଁବେ?
ମାନେ ଏଇଠାନେ ଆମର ଏଇଠାରେ କିଛି ଡେଭଲପ୍ ହଉ ବୋଲି ସରକାର ଉପରେ କିଛି ଆମେ ଥରେ ଦୁଇଥର ସେଟା ଆପତ୍ତି ବି କରିଥିଲୁ, କିନ୍ତୁ ଏଛେନ୍ ତକ ଆଇଥିଲେ କଲେକ୍ଟର ଆଉ ଆସିଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ଫରେଷ୍ଟ ବାଲେ ବି ସମସ୍ତେ ଆସିକିରି ଦେଖୁଛନ୍, ଯାଉଛନ୍। ଆଉ ମଝିରେ ଯାଏ ଇନେ ଅବଜେକ୍ସନ୍ ବି କରିଥିଲେ ଫରେଷ୍ଟ ବାଲେ ଯେ ବାବା ମାନେ ଏଇ ଜଙ୍ଗଲକେ ଛାଡ଼ିଦିଅ ବୋଲି, କିନ୍ତୁ ସେଠାରେ ବହୁତ ଦିନ ସେଟା ବାବା ମାନେ ରହିଯାଇଛନ୍। ଆମର ସେ ପୁରୁଖା ଦିନୁ ସେ ଚଲି ଆସୁଛେ, ବାବା ମାନେ ଯେଉଁ ଚାଲୁଥିଲା ହେଲେ ସେଥିର୍ଲାଗି ଆଜକା ଏଠାରେ ତାକୁ କହିକିରି ଏଇଠି ସବୁ ଚାଲିଛେ। ଆଉ ନି ଛାଡ଼ୁ କହିକିରି ଏଇ ଜାଗାକେ ସେଟା ଆମେ ସବୁ ଲୋକମାନେ ଆଉଛନ୍, ଦର୍ଶନ କରିକିରି ଯାଉଛନ୍। ବହୁତ ଦୂର ଦୂର ଲୋକ ଆଉଛନ୍ ଆଉ ଏଠାନେ ଦର୍ଶନ କରିକି ସେମାନେ ଯାଉଛନ୍। ସେଥିର୍ଲାଗି ଏଠାନେ ଆମେ ଆଗକେ ଗତି କରିକିରି ଚାଲିଛୁ।
ଏଇ ଏରିଆର ଟିକେ ବିକାଶରେ ଆହୁରି ଟିକେ ଭଲ ହେତା।
ହଁ, ବିକାଶ ହେବା ଆଉ ଟିକେ ବଢ଼ିଆ ହେତା। ଆଉ ଏଠାନେ ବିକାଶ ମାଧ୍ୟମରେ ଏଠାନେ ଆମର ଫରେଷ୍ଟ ବାଲେ କିଛି କରିଥିଲେ ବି, କିଛି ଏଠାନେ ଖର୍ଚ୍ଚା ବି କରିକିରି କିଛି କିଛି କରିଥିଲେ ଏଠାନେ। ଆଉ ସେଟା କିଛି ଏସେ ଲୁପ୍ତ ହେଇଗଲାନ ସେ ସବୁ ଦିନ ତାଙ୍କର। କିନ୍ତୁ ଏବେ ଯେନ୍ଟା ହେଇଛେ, ଯଦି କିଛି ଅନୁଦାନ ଯଦି ସରକାର ଆଡ଼ୁ ମିଲବା ବେଲେ ଆମର ଏଇଟା ଡେଭଲପ ହେଇକରି ଆଗକେ ଆଉ ଟିକେ ଲୋକ ମନ ବଢ଼ବା।
ଧନ୍ୟବାଦ।
ତେବେ ଏନ୍ତା ଜିଲ୍ଲାର ଟିକିନିକି ଖବର ଜାନବା ଲାଗି ଆମର ଚ୍ୟାନେଲ୍ ସୁନ୍ଦରଗଡ଼ ଲାଇଭ୍ କେ ସବସ୍କ୍ରାଇବ୍ କର ଆଉ ଭିଡିଓ କେ ଶେୟାର କର। Bureau report, ସୁନ୍ଦରଗଡ଼ ଲାଇଭ୍।